ବାମପଦାଠାରେ ଥିବା ମଧୁସୁଦନ କୁଷ୍ଠାଶ୍ରମ କଲୋନୀରେ ଅଷ୍ଟପ୍ରହରୀ ଉଦଯାପିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ସରସ୍ୱତୀପୁର ପଞ୍ଚାୟତ ବାମପଦାଠାରେ ଥିବା ମଧୁସୁଦନ କୁଷ୍ଠାଶ୍ରମ କଲୋନୀରେ 3 ଦିନ ଧରି ଚାଲିଥିବା ନିତ୍ୟାନନ୍ଦ ମହାପ୍ରଭୁଙ୍କ ଅଷ୍ଟପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଯାଇଛି। 3 ଦିନ ବ୍ୟାପୀ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ହରିନାମ ସଂକୀର୍ତ୍ତନ କରାଯିବା ସହିତ ପ୍ରଭୁ ନିତ୍ୟାନନ୍ଦଙ୍କ ପୂଜାର୍ଚ୍ଚନା କରାଯାଇଥିଲା। କଲୋନୀ ବାସିନ୍ଦାଙ୍କ ପକ୍ଷରୁ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ଏହି ଅବସରରେ କମିଟିର ସଭାପତି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ମାରାଣ୍ଡିଙ୍କ ତତ୍ତ୍ୱାବଧାନରେ ଶ୍ରୀ ଈଶ୍ୱର ଟିଭିର ଯୁବ ସାମ୍ବାଦିକ ସ୍ୱର୍ଗତ ଶୁଭଙ୍କର ପିରିଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ଶୁଭଙ୍କରଙ୍କ ଫଟୋଚିତ୍ରରେ କଲୋନୀର ଅନ୍ତେବାସୀମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦୀପ ଧୂପ ଜାଳି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ବେହେରାଙ୍କ ସମେତ ବହୁ ରାଜନୈତିକ ବ୍ୟକ୍ତିବିଶେଷ ଯୋଗଦେଇ ସ୍ୱର୍ଗତ ଶୁଭଙ୍କରଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ କଲୋନୀରେ ବସବାସ କରୁଥିବା ଅନ୍ତେବାସୀମାନେ ସକ୍ରିୟ ଭାବେ ପରିଚାଳନାରେ ସହଯୋଗ କରିଥିଲେ।
Hello, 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 hello.
ସମସ୍ତଙ୍କୁ ଅନୁରୋଧ କରୁଛି ଆମ ମନ୍ଦିର। ମା ଓ ତାଙ୍କ ବାପାଙ୍କୁ ସେ ଆସିକି ଟିକେ ପୁଷ୍ପ ଦେବା ପାଇଁ।
ଆଶ୍ରମବାସୀ ସମସ୍ତଙ୍କୁ, ଅନ୍ତେବାସୀଙ୍କୁ ମୁଁ ଧନ୍ୟବାଦ ଜଣାଏ। ତାର ବାପା ମା ସବୁବେଳେ ଏ ଆଶ୍ରମରେ ଯେକୌଣସି ପ୍ରଭୁ ସମୟରେ ସେମାନେ ଆସନ୍ତି, ଅନ୍ତେବାସୀଙ୍କର ଦୁଃଖ ସୁଖର ସାଥୀ ହୁଅନ୍ତି। ମୁଁ ଟିଭିରେ ଦେଖେ, ଖବରକାଗଜରେ ଦେଖେ, ନୂଆ କାଗଜରେ ଆସେ। ପୂର୍ବରୁ ଆସିକି ମଧ୍ୟ ନିଜେ ଏ ଆଶ୍ରମ
ମଧୁସୂଦନ କୁଷ୍ଠାଶ୍ରମ କଲୋନୀ ଏବଂ କଲୋନୀ ବାସିନ୍ଦାଙ୍କୁ ମୁଁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି।
ରାମ